ଜଗନ୍ନାଥ ସାଙ୍ଗମାନେ, ସକାଳ ହେଲା, ଡ୍ୟୁଟି ଆରମ୍ଭ ହେଇଗଲା। ଏବେ ସାନ ପୁଅକୁ ମୋର ରେଡ଼ି କଲି, କାରଣ ତାର ବସ୍ ଶୀଘ୍ର ଆସେ, ସେଥିପାଇଁ ତାକୁ ପୁରା ସମ୍ପୂର୍ଣ୍ଣ ରେଡ଼ି କରିବାକୁ ମୋତେ ପଡ଼େ। ଗାଧେଇ ଦେବା, ଖୁଆଇ ଦେବା, ଜୋତା ପିନ୍ଧାଇ ଦେବାଠୁ ଆରମ୍ଭ କରି A to Z ତକ ତାର ସବୁ ରେଡ଼ି କରିସାରିଲା ପରେ, ତାପରେ ତାକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଟିଫିନ୍ ବକ୍ସ ରେଡ଼ି କରିଦିଏ ତାର। ଦେଖ, ଟିଫିନ୍ ବକ୍ସ ମୋର ରେଡ଼ି ହେଇଗଲା। ଏବେ ତାର ଟିଫିନ୍ ବକ୍ସ ରେଡ଼ି କରିକିରି ତାକୁ ଏବେ ଆମେ ଟିଫିନ୍ ବି ଦେଇଦେବା, କାହିଁକି ନା ଟିଫିନ୍ଟା ତ ନିହାତି ଦରକାର, ସ୍କୁଲ ଯିବେ ମାନେ ପିଲା, ଆପଣମାନେ ସବୁ ଜାଣିଛନ୍ତି। ଏବେ ଦେଖନ୍ତୁ, ଛତାଟା ମାନେ ବର୍ଷକୁ ଯେମିତି ହେଲେ ଆର ଗୋଟେ ଛତା, ତାର ଗୋଟେ ଛତା କମ୍ପଲସରି କିଣା ହେବ, କାରଣ ରେନିକୋଟ୍ ଆଣିଲା ବେଳକୁ ସେମାନେ ଫଟେଇ ଦେଉଛନ୍ତି, ସେ ବି ଲାଷ୍ଟିଂ ବି କରିବାର ନାହିଁ।
ଆଚ୍ଛା, ଇଏ କ୍ଲିପ୍ ଉଠି ଯାଇଛି। ବଢ଼ିଆ ହେଇଛି। ଆଉ ଛତା ତମ ପାଇଁ କିଣା ହବ, ହେଲା।
ରେନିକୋଟ୍ ଆଣିଲେ ଟୋଟାଲ ମାନେ ମାସେ ବି ଯିବ ନାହିଁ ଇଏ, କିନ୍ତୁ ଛତା ଆଣିଲେ ଚାଲିଯିବ କିଛି ଦିନ, କାରଣ ବର୍ଷା ସିଜନଟା ଛତା ଦ୍ୱାରା ପଳେଇବ।
ବର୍ଷକୁ ଗୋଟାଏ ରେନିକୋଟ୍ ହେଲେ ବି ଗୋଟାଏ ଛତା ଆଣିଲେ ବି ଗୋଟାଏ, ଦୁଇ ଜଣଙ୍କର, ଜଣଙ୍କର ଗୋଟେ, ତାର ପାଇଁ ଛତା ତୁ ଛାଡ଼ିଲୁ, ଆଉ ତୋ ପାଇଁ ଛତା।
ଇଏ କ'ଣ କରିଛି ନା, ମୋ ପୁଅ ଗୋଟିଏ ଛତା ତା ଛତାଟାକୁ ନେଇକରି ଅଟୋ ଡ୍ରାଇଭର ପାଖରେ, ଭାଇଙ୍କ ପାଖରେ ଛାଡ଼ି ଦେଇକରି ଆସିଛି।
ଏଇ ଛତାକୁ ନେଇକି ବାହାରୁଛି, କ'ଣ କହୁଛୁ?
ଏବେ ସେ ସାନ ପୁଅର ଛତାଟାକୁ ନେଇକରି ସ୍କୁଲ ଯାଉଥିଲା, ଛତାଟାକୁ ଭାଙ୍ଗି ଦେଇକରି ନେଇକରି ଆସିଛି।
ଏଇ ଛତା ନେଇକିରି ଯିବ। ଆଉ ତୋ ଛତା ତ ତୋର ଛାଡ଼ିଲୁ, ଏ ଛତାକୁ ତୁ ଆଣିକି
ଏବେ କହୁଛି, ମାମା, ଏ ଛତା ପୁଣି ଭାଙ୍ଗିଗଲାଣି। ମାନେ ଛତା 15 ଦିନ ହେଲା 2ଟା ଛତା ଆସିଥିଲା, ମାନେ କ'ଣ କହିବ କୁହ?
ଦୁଇଟା ଛତା, ତୋର ଗୋଟେ,
ମୁଁ ସେ କଥା କହିଲି, ଡେଲି ତୁମର ଏଇ ନାଟକ ଚାଲିଛି। ଆଉ ଗୋଟେ ଦେଖ, ଲାଷ୍ଟକୁ ତାର ପାଉଡ଼ର ଟିକେ ମାରିବାର ଥିଲା। ତାର କହିବାର କଥା ଯେ, ମାମା, ତୁ ସଜ କରୁଛୁ ସତ, କିନ୍ତୁ ମୁଁ ଗଲାବେଳକୁ ତିନି ତାଲା ଉପରକୁ ସ୍କୁଲରେ କ୍ଲାସ୍ କଲାବେଳକୁ ମୁଁ ଥକି ଯାଉଛି।
ଡ୍ୟାନ୍ସ ଯାଇକି କରିବୁ ହେଲା। ଡ୍ୟାନ୍ସ ରେଡ଼ି।
ସକାଳୁ ସକାଳୁ ଛୁଆ ବି ତିନି ତାଲା ଉପରକୁ ଯିବାଟା ବି କଷ୍ଟ। ସେ ବି ଯାହା ହଉ, ଦେଖ, ସବୁ ବି ଚେକ୍ ଚାକ୍ ହେଉଛି, ନ କଲେ ନହେବ, କାହିଁକିନା ସିଏ ତ ପାଠ ପଢ଼ିବ ପଢ଼ିବ ଛାଡ଼, ଆମେ ତ ତା ପାଇଁ ନିହାତି ସବୁ ସରଞ୍ଜାମ ସଜାଡ଼ିକିରି ଦେବା ନିହାତି ଆମର ଦରକାର।
ପେନସିଲ୍, ରବର, ଇଏ କ୍ଲେ, ଏ ରେଡ୍ କଲର୍ କ୍ଲେ। ତାପରେ ଆଉ ଇଏ ଯୋଉ ନେଇନୁ କଲର୍, ହଁ, କଲର୍ କଲର୍ଟା ଉପରେ
ଇଏ ହେଉଛି ସକାଳ ଡ୍ୟୁଟି ମୋର। ତାପରେ ଏବେ ମୋ ପୁଅ ପାଇଁ କାମ ସରିଗଲା ସାନର, ଏବେ ସାନ ଏବେ ସ୍କୁଲ ଚାଲିଲା।
ବାଏ। ହଁ, ପାଣି लिए ଯା।
ଦେଖ, କେତେ ସ୍ପିଡ଼ରେ ଡାଡ଼ି ତାର ନେଇକରି ଚାଲିଗଲେଣି ବ୍ୟାଗ୍ ହେରିକା। ଇଏ ଦେଖ, ଇଏ କେମିତି ଆସୁଛି।
ତୁ ସ୍କୁଲ ବାହାରିଲୁ, ସେ ମୁଣ୍ଡରେ କ'ଣ ଏମିତି ହାତ ମାରୁଛୁ? ଆ ପାନିଆ ମିଳୁନି? ନେ, ଏଇଠି ଅଛି ପାନିଆ, ଏଇଠି ପାନିଆ ମିଳିଲାନି କ'ଣ? ତୁ ତ ପାଇବୁନି। ଆଲୋ ଆଲୋ, ମୁଁ ଲୁଚେଇକି ରଖିଛି, କ'ଣ କହିବି? ସକାଳୁ ସ୍କୁଲରୁ ବାହାରୁଛି, କହୁଛି ପାନିଆ ମିଳୁନି। ମଜା ଆଣେ ମଜା।
ସକାଳ 8:30। ଚାଲ ଏବେ ଯିବା ମାଛ ମାର୍କେଟ। ଆଜି ବୁଧବାର, ମାଛ ଆଣିବା। ପାଖରେ କ୍ୟାସ୍ ନଥିଲା, ସେଥିପାଇଁ ଘର ପାଖ ATMକୁ ସାର୍ ଯାଇଥିଲେ ଆମର, କ୍ୟାସ୍ ଆଣିକିରି ଆସିଲେ।
ମୁଁ ଭାବିଲି ତା ଗାଡ଼ି ନେଇ ଯାଇଛ ବୋଲି।
ଯିବୁ ବୋଲି ମାଛ ମାର୍କେଟ ଆମେ। ଆଉ ଏବେ ଦେଖ, ଆମେ ଆସି ମାଛ ମାର୍କେଟରେ ପହଞ୍ଚିଗଲୁ। ଏଇଟା ମାଛ ସହ ମଟନ୍, ଚିକେନ୍, ଏଠି ଯାହା ପାଇବ ତାହା ମିଳିବ। ତା ଭିତରକୁ ମୁଁ ଆପଣଙ୍କୁ ଟିକେ ଜଷ୍ଟ ଦେଖାଉଛି, କାହିଁକିନା ଏତେ ସ୍ମେଲ୍ ମାରିବ ମାନେ ନ କହିବା ଭଲ ପ୍ରଭୁ।
ଦେଖ, ମାଛ ମାର୍କେଟ, ଚିକେନ ମଟନ ମାର୍କେଟ।
ସେଥିପାଇଁ ମୋତେ ଟିକେ ବେଶୀ ଛାଡ଼, କହିହେବନି। ମାଛ ମାର୍କେଟ ଭିତରକୁ ତ ଯେଉଁମାନେ ସବୁ ଯାଇଥିବେ ଜାଣିଥିବେ। ଦେଖନ୍ତୁ, ଆଉ ସାର୍ ଆଗେ ଆଗେ ଚାଲୁଛନ୍ତି ମାଛ ମାର୍କେଟ। ଦେଖ, ଆମର ମାଛ ଗୁଡ଼ା ନଈରୁ ଆସିଛି ପୁରା।
ଜିନ୍ଦା ଅଛି ନା?
ଦେଖ କେମିତି ପୁରା ଛଟ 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 ବାଜୁଛି। କଣ୍ଟିଆ ଏପଟେ, ତେଲପିଆ ସେପଟରେ ବି, ମାନେ ପୁରା ନଈ ମାଛ ଗୁଡ଼ା ସବୁ। ଏସବୁ ଯେଉଁ ଛୋଟ ଛୋଟ ମାଛ ବି ସେ ହେଉଛି ଏ ଯେଉଁ ଆମର କ'ଣ କହନ୍ତି ତ ସେଟାକୁ, ଦଣ୍ଡିଗିରି ଫଣ୍ଡିଗିରି ଯେଉଁ ମାଛ ଗୁଡ଼ା, ଆଉ ସେମିତିଆ ମାଛ ସବୁ ପୁରା ନଈ ମାଛ। ଆମେ ସେ ତେଲପିଆ ମାଛ ଛଟ ଛଟ ବାଜୁଛି, ସେୟାକୁ ଆମେ ଆଣିଲୁ।
ବଡ଼ ଛୋଟ।
800 ଗ୍ରାମ ପାଖାପାଖି ହେବ ଆମର, ସେତିକି ହେଲେ ତ ହେଇଯିବ ନା। 800 ଗ୍ରାମ ଭିତରେ ଆମେ ଆଣିଲୁ। ମାଛ ଆଣିକିରି ମାଛ ସେମାନେ ମାଛ ତ ପୁରା ଫ୍ରେଶ୍ କରିକିରି ପୁରା ଦେବେ, ଯେଉଁ କାତି ଫାତି ଛଡ଼େଇ କାଟି କୁଟିକିରି। ସେଥିପାଇଁ ଟିକେ ଲେଟ୍ ବି କଲୁ ଆମେ, କାଟି କୁଟିକିରି ଆଣିଲୁ।
ଆଉ କିଛି ନେବାନି।
ଏଠି ଗୋଟେ ମାଛ ବିକାଳି ମାଛ ବିକୁଛନ୍ତି, ମାନେ ନଈରୁ ସେ ବି ନଈରୁ ମାଛ ଆଣିଛନ୍ତି। କଣ୍ଟିଆ ମାଛ ପୁରା ଛଟ ଛଟ ବାଜୁଥିଲା ଏଠି। ଆମେ ତାଙ୍କୁ ପଚାରିଲୁ ଯେ 250 କେତେ ନେବେ? ସେ କହିଲେ ଏଠି 80 ଟଙ୍କା ଲେଖା 250। କିନ୍ତୁ ଆମେ ସେପଟକୁ ଗଲୁ, ସେଠି ତେଲପିଆ ମାଛ ବି ସେ ପୁରା ଛଟ ଛଟ ବାଜୁଥିଲା।
ଆଚ୍ଛା।
ସେଠୁ ଆମେ ସେ ମାଛଟାକୁ ଆଣିକିରି ଆସିଲୁ। ଆଉ ଇଏ କହିଲେ ଯେ ନାଇଁ, କଣ୍ଟିଆ ମାଛ ନିଅନି, ଛୁଆ ଖାଇପାରିବେନି। ମାର୍କେଟରୁ ଦେଖ ରିଫାଇନ୍ ତେଲ ଆଣିଲୁ, କିନ୍ତୁ ଦେଖିଲା ବେଳକୁ ଲିଟରରେ ଭାବିକିରି ପଇସା ଦେଇଛୁ 800 ଗ୍ରାମ। ଦେଖ, 800 ଗ୍ରାମ ମାର୍କେଟକୁ ଆସୁଛି। ଆମେ ଅନଲାଇନରେ ମୁଁ ଦେଖୁଥିଲି ଯେ, ମାନେ ଫେସବୁକ୍ ଆଉ ୟୁଟ୍ୟୁବରେ ଆମେ ଦେଖିଥିଲୁ ଯେ ରିଫାଇନ୍ ତେଲ ମିଳୁଛି 800 ଗ୍ରାମ। ଆଜି ଆମ ଘରେ ଆସି ପହଞ୍ଚିଗଲା 800 ଗ୍ରାମକୁ ଆମେ ପଇସା ଦେଇ ଆସିଛୁ। କ'ଣ କହିବା?
ସେ ମୋତେ ଏବେ ବେଲ୍ ମାରିକିରି କହିଲେ ଯେ ବାଛୁରୀ ଆସିଲାଣି ଦୁଆର ମୁହଁକୁ। ଆଉ ମୁଁ ଦେଖ ବାଛୁରୀ ପାଇଁ ଏବେ ନେଇକିରି ସବୁ ଯାଉଛି, ସେ ଖାଇବ।
ସବୁ କାଲିର ସବୁ ଥୁଆ ହେଇଥିଲା, କିନ୍ତୁ ଯେଉଁ ସଜନା ଛୁଇଁ ତରକାରୀ ପାଇଁ କଟା ହେଇଥିଲା ପରିବା ଚୋପା ଥୁଆ ହେଇଥିଲା, ଆଉ ଚାଉଳ କିଛି। ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନି, ସକାଳ ହେଇଛି 10ଟା ବେଳ। ଏବେ ତ ଆମେ ମାଛ ଆଣିକିରି ଆସିଲୁ, ସେ ବାଛୁରୀ ଆସିଛି, ଚାଲନ୍ତୁ ତାକୁ ଦେଇଦେବା ଟିକେ। ଦେଖିବେ, ତା ନାଁ ମୁଁ ଦେଇଛି ରାଧା। ଦେଖ, ରାଧା ଆସିଯାଇଛି, ଦେଖ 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 ଦେଖ, ରାଧା ତୁ ଆଗେ ନା, ଦେଖ ଆସିଯାଇଛି, ନେ ନେ ଖା। ରାଧା ଆସିଯାଇଛି, ଦେଖ, ଇଏ ହେଉଛି ରାଧା, ପ୍ୟାରା ହେ, ବହୁତ ପ୍ୟାରା, ବହୁତ ସୁନ୍ଦରୀ ରାଧା ଇଏ। ମାଛ ଏଥିରେ ଟିକେ ହଳଦୀ ପକେଇବା। ମାଛରେ ଲୁଣ ୟାକୁ ଫ୍ରାଏ କରିଦେବା। ଚାଲନ୍ତୁ, ମାନେ ତେଲ ଏବେ ଗରମ ହେଇ ଆସିଲାଣି, ଚାଲ ଏବେ ଏଥିରେ ମାଛ ପକେଇଦେବା। ଚଲ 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 ଚଲ, ମାଛ ପକେଇଦେବା। ଆମ ମାଛ ଆସି ହେଇନାହିଁ। ସକାଳ ଜଳଖିଆ ଟିକେ ଏବେ ଖାଇଦେବା, ଚାଲନ୍ତୁ। ଏଠି ବହୁତ ଲେଟ୍ ହେଇଗଲାଣି, ଜଳଖିଆ ଟିକେ ଇଚ୍ଛା ଖାଇଦେବା, ତାପରେ ଯାଇକରି କାମ କରିବା। ଜୟ ଜଗନ୍ନାଥ।